୨୬ ପୂର୍ବରୁ ବିଜେଡିରେ ଜୋର୍ ଧରିଲା ମେଳିବନ୍ଧା ପଲିଟିକ୍ସ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଝୁମୁକା ପରେ ଲିଙ୍ଗରାଜ ମନ୍ଦିରରେ ଭୋଜି ନାଁରେ ପୁଣି ମେଳି ବାନ୍ଧିଲେ ବିଜେଡି ନେତା। ପାଣ୍ଡିଆନଙ୍କୁ ଚେକ୍ ଓ ସୁଜାତାଙ୍କ ଏଣ୍ଟ୍ରିକୁ ହେଉଛି ତୀବ୍ର ବିରୋଧ। ସମ୍ବିତଙ୍କ ସ୍ୱରରେ ସ୍ୱର ମିଳାଇଲେ ପ୍ରମିଳା, କହିଲେ ପାଣ୍ଡିଆନ ଆମ ନେତା ନୁହନ୍ତି।
ସେ ଠିକ କଥା କହିଛନ୍ତି। ଆମର ତ ନେତା ଜଣେ, ଆମର ନେତା ହଉଛନ୍ତି ନବୀନ ପଟ୍ଟନାୟକ।
ଦେବାଶିଷ ବି ମାରିଲେ ବାଣ, କହିଲେ ସୁଜାତାଙ୍କ ବିଜେଡି ଏଣ୍ଟ୍ରି ହେବ ରାଜନୈତିକ ଭୁଲ ନିଷ୍ପତ୍ତି।
ସେଇଟା ରାଜନୀତିକ ଦୃଷ୍ଟିରୁ ମୁଁ ଭାବୁଛି ଭୁଲ ହେବ।
ସୋସିଆଲ ମିଡିଆରେ ଶ୍ରୀମୟୀ ଲେଖିଲେ, ମୁଖିଆ ଦେଲେନି ସବୁଜ ସଂକେତ, ନିଷ୍ପତ୍ତିରେ ନାନିଆ ହାତ। ୧୯ ତାରିଖରେ ଭୁବନେଶ୍ଵର ଉପକଣ୍ଠ ଝୁମୁକାରେ କିଛି ପୂର୍ବତନ ବିଧାୟକ ଭୋଜି ଭାତ ନାଁରେ ମେଳି କରିଥିଲେ। ଆଉ ଆଜି ଭୁବନେଶ୍ଵର ଜିଲ୍ଲା ସଭାପତି ଅଶୋକ ପଣ୍ଡାଙ୍କ ଦ୍ୱାରା ଶ୍ରୀଲିଙ୍ଗରାଜ ମନ୍ଦିରରେ ପ୍ରସାଦ ସେବନ ନାଁରେ ମେଳି ବାନ୍ଧିଲେ ବିଜେଡି ନେତା, ଯେଉଁଥିରେ ବରିଷ୍ଠଙ୍କ ସମେତ ଝୁମୁକା ମେଳିର ନେତା ବି ଉପସ୍ଥିତ ଥିଲେ। ତେବେ ଚର୍ଚ୍ଚା ହେଉଛି, ଡିସେମ୍ବର ୨୬ ପ୍ରତିଷ୍ଠା ଦିବସରେ ସୁଜାତା ଏଣ୍ଟ୍ରି ଚର୍ଚ୍ଚାକୁ ଦେଖି ଦଳର ବଡ଼ ଗୋଷ୍ଠୀ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ବିଜେଡି କ୍ଷମତାରେ ଥିବାବେଳେ ପାଣ୍ଡିଆନଙ୍କ ପ୍ରଶଂସାରେ ଶତମୁଖ ଥିବା ନେତା ଏବେ ପାଣ୍ଡିଆନ ଆମ ନେତା ନୁହେଁ ବୋଲି ଖୋଲାଖୋଲି କହିଲେଣି। ସାଂସଦ ଦେବାଶିଷ ସାମନ୍ତରାୟ ବଡ଼ ବୟାନ ଦେଇ କହିଛନ୍ତି, ସୁଜାତା ଯଦି ଦଳକୁ ଆସନ୍ତି ତେବେ ଏହା ରାଜନୈତିକ ଭୁଲ ନିଷ୍ପତ୍ତି ହେବ। ପାଣ୍ଡିଆନଙ୍କ ଗ୍ରହଣୀୟତା ନଥିବାରୁ ଦଳର ବିପର୍ଯ୍ୟୟ ଘଟିଲା। ସେପଟେ ଗତକାଲି ବିଜେଡି ନେତା ସମ୍ବିତ ରାଉତରାୟ ପାଣ୍ଡିଆନ ଆମ ନେତା ନୁହେଁ କହିଥିବା ବେଳେ ଆଜି ତାକୁ ସମର୍ଥନ କରିଛନ୍ତି ଦଳର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ।
ଓଡ଼ିଶାବାସୀ ଯେଉଁ ନେତୃତ୍ୱକୁ ବିଶ୍ୱାସ କରିବେ, ସେଇ ନେତୃତ୍ୱକୁ ସେ ତାଙ୍କ ନେତା କରିବେ। ଆଉ ନବୀନ ବାବୁ ଏବେ ବି ନେତା ଅଛନ୍ତି ଓଡ଼ିଶାର।
ସେ ଭୁଲ କଥା କଣ କହିଲେ? ସେ ତ କହିଲେ ନବୀନ ପଟ୍ଟନାୟକ ଆମର ନେତା। ଆମର ତ ଏଠି ଆଉ କେହି ଦଳର ନେତା ନୁହନ୍ତି। ଆମର ଦଳର ନେତା ଜଣେ, ସେ ହଉଛନ୍ତି ନବୀନ ପଟ୍ଟନାୟକ। ଆମେ ସମସ୍ତେ ତାଙ୍କର କର୍ମୀ।
ସେପଟେ ଶ୍ରୀମୟୀ ସୋସିଆଲ ମିଡିଆ ବ୍ୟଙ୍ଗ କବିତା ମାଧ୍ୟମରେ ମାରିଛନ୍ତି ତେରେଛା ବାଣ। ସୁଜାତାଙ୍କୁ ଏବେ ବିଜେଡିର ଉତ୍ତରାଧିକାରୀ ଘୋଷଣା କରିବାକୁ ନବୀନ ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି ବୋଲି ଶ୍ରୀମୟୀ ଲେଖିଛନ୍ତି। ନାଁ ନ ନେଇ ସେ ଲେଖିଛନ୍ତି, କାହାର ହେବ ସବୁଜ ମୁକୁଟ, ମୁଖିଆ ଦେଉନାହାନ୍ତି କାହାକୁ ଗୁରୁତ୍ୱ। ନାଁ ନ ନେଇ ପାଣ୍ଡିଆନଙ୍କ ସମେତ ସୁଜାତା କାର୍ତ୍ତିକେୟନ, ବବି ଦାସ ଓ ଅନ୍ୟ ନେତାଙ୍କୁ ଶ୍ରୀମୟୀ ତାତ୍ସଲ୍ୟ କରିଛନ୍ତି। ତେବେ ସବୁ ଭିତରେ ଦଳର ବରିଷ୍ଠ ନେତା ବିଜେଡିର ଭବିଷ୍ୟତକୁ ନେଇ କଣ କହୁଛନ୍ତି ଶୁଣନ୍ତୁ।
ଭବିଷ୍ୟତ ପାଇଁ ପ୍ରସ୍ତୁତି କରୁଛନ୍ତି, ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି। ମୁଁ ଆପଣଙ୍କୁ କହିଲି, ସବୁର ଉତ୍ତର ପାଇବେ, ସମାଧାନ ପାଇବେ, ଏସବୁ ଆଉ କିଛି ଦିନ ସମୟ ଲାଗିବ।
ମେଳିବନ୍ଧା ପଲିଟିକ୍ସ ଭିତରେ ଡିସେମ୍ବର ୨୬ରେ ଦଳର ପ୍ରତିଷ୍ଠା ଦିବସ କେମିତି ଆୟୋଜନ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।